ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଡ଼ିର ରେସିପି ସେୟାର କରିବି, ଯେଉଁଟାକି ମସଲା ବଡ଼ି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଗରମ ଗରମ ଭାତ ସାଙ୍ଗରେ ଆପଣ ସେମିତି ଭାଜିକିରି ଖାଇପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜି ଏ ବଡ଼ିର ରେସିପି, କ'ଣ କ'ଣ ମସଲା ଦେଇକି ମୁଁ ଏ ବଡ଼ି ତିଆରି କରିଛି। ଯଦି ଆପଣମାନଙ୍କୁ ଆଜି ବଡ଼ିର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ପୁରୁଣା ମୋ ଚ୍ୟାନେଲରେ ଅଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବଡ଼ିର ରେସିପି। ମସଲା ବଡ଼ି ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ଏଇଠି ରଖିଛି ଦେଖନ୍ତୁ। ମୁଁ ଅଧା କିଲୋ ବିରିରେ ଆପଣମାନଙ୍କ ଦେଖେଇବି ବୋଲି ଅଧା କିଲୋ ବିରି ବାଟିକି ରଖିଛି। ଆଉ ଏଇଠି ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କାକୁ ତାକୁ ମୁଁ ଛେଚିକି ନହେଲେ ଏମିତି କୋରିକି ବି ରଖିପାରିବେ। ରାଶି ରଖିଛି 2 ବଡ଼ ଚାମଚ। ଆଉ ଏଠି ଜୁଆଣି ରଖିଛି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ। କଳା ଜିରା ଗୋଟେ ବଡ଼ ଚାମଚ। ଆଉ ଏଠି ଭୃସୁଙ୍ଗା ପତ୍ର ରଖିଛି। ଆଉ ବାଦାମକୁ ରୋଷ୍ଟ କରିକି ମୁଁ ରଖିଦେଇଛି। ଆପଣ ଜିରା ବି ପକାଇ ପାରିବେ। ଶୁଖିଲା ଲଙ୍କା ଟିକେ ସ୍ପାଇସି ଚାହୁଁଥିଲେ ଶୁଖିଲା ଲଙ୍କାକୁ ବି ଏମିତି କୋରିକି, ମାନେ ଗ୍ରାଇଣ୍ଡରରେ ତାକୁ ଏମିତି କ୍ରସ୍ କରିକି ବି ଦେଇପାରିବେ, ଆହୁରି ଭଲ ଲାଗିବ। ତ ବିରିଟାକୁ ପ୍ରଥମେ ଆମେ ଫେଣିବା। ଗୋଟେ ବଡ଼ ଥାଳିରେ ମୁଁ ବିରିଟାକୁ ରଖିଦେଇଛି ଆଉ ମୋ ହଜବେଣ୍ଡକୁ କହୁଛି, ସେ ଫେଣି ଦେଉଛନ୍ତି ଏଠି। ତ ଭଲ ଲାଗେ, ଯେତିକି ଫେଣିବା ସେତିକି ଆମର ବଡ଼ିଟା ମାନେ ହାଲକା ହେବ ଆଉ ଖାଇଲା ବେଳକୁ ବଢ଼ିଆ ଲାଗିବ, ହାଲକା ହାଲକା ବଡ଼ି ଲାଗିବ। ମାନେ ଭଜା ବଡ଼ିଟା ଟିକେ ଆମର ହାଲକା ହେଲେ ବହୁତ ଭଲ, ସେଥିପାଇଁ ଆମକୁ ଟିକେ ବେଶୀ ଟାଇମ୍ ଫେଣିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଫେଣି ଦେଇଛି, ଆଉ ଟିକେ ମୁଁ ଆଉ ଫେଣି ଦେଉଛି। ପାଣି ହାତରେ ବୁଡ଼େଇ ବୁଡ଼େଇ ଏମିତି ଫେଣିବେ। ଆଉ ଗୋଟେ କଥା, ମୁଁ ଏଠି ଲୁଣ ଦେଉନି। ଆପଣ ଚାହିଁଲେ ଲୁଣ ଦେଇକି କରିପାରିବେ, କିନ୍ତୁ ମୁଁ ଲୁଣ ଦେଉନି। ଲୁଣ ଦେଲେ ଟିକେ ପାଣି ହେଇଯାଏ ବିରିଟା, ତ ବଡ଼ିଟା ବି ଫର୍ଚା ଫର୍ଚା ଏମିତି ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ଫେଣି ଦେଇଛି। ଯେତିକି ଆମେ ବଡ଼ିଟାକୁ ଫେଣିବା, କଖାରୁ ବଡ଼ି ହେଉ, ଫୁଲ ବଡ଼ି ହେଉ, ଯେଉଁ ବଡ଼ି ବି ହେଉ, ଯେତିକି ଫେଣିବା ବିରି ବି ଏକେ ବଡ଼ିଟା ବି ଧଳା ଦେଖାଯିବ ଆଉ ଭଲ ହାଲକା ବି ହେବ। ତ ସେଥିପାଇଁ ମୁଁ ଆଉ ଟିକେ ଭଲ ଭାବରେ ଏମିତି ଫେଣି ଦେଉଛି। ଆପଣ ଶିଳ ଉପରେ ବି ଫେଣି ପାରିବେ ନା, ମୁଁ ଗୋଟେ ବଡ଼ ଥାଳିରେ ଏଇଠି ଫେଣିବାକୁ ସୁବିଧା, ମୁଁ ବଡ଼ ଥାଳିରେ ଫେଣି ଦେଉଛି। ତାପରେ ସେଠି ମୁଁ ସବୁ ଯେଉଁ ମସଲା ସବୁ ରଖିଛି, ଆମେ ସବୁ ଦେଇଦେବା। ପ୍ରଥମେ ତ ହେଙ୍ଗୁ ଟିକେ ଦେବା। ତ ଆମେ ଆଚାର ତିଆରି କରନ୍ତୁ ବା ବଡ଼ି ତିଆରି କରନ୍ତୁ, ହେଙ୍ଗୁଟା ହେଉଛି ମାନେ ନିହାତି ଜରୁରୀ। ହେଙ୍ଗୁ ଦେଲେ ବାସ୍ନା ବି ଆସେ, ବହୁତ ଦିନ ବି ରହେ। ତ ଏଇଟା ତ ସାଙ୍ଗେ ସାଙ୍ଗେ ସରିଯିବ, ବେଶୀ ଦିନ ରହିବାର ନାହିଁ, ଖାଲି ରେସିପି ପାଇଁ ମୁଁ ଏଇଟା କରୁଛି। ଦେଖନ୍ତୁ, ଭଲକି ଆମେ ଫେଣି ଦେଇଛନ୍ତି ଆଉ ବିରିଟା ବି ଫୁଲି ଆସିଲାଣି। ତାପରେ ସେଥିରେ ଆମେ ସବୁ ଦେଇଦେବା। ପ୍ରଥମେ ଚିନାବାଦାମ ଦେଇଦେବା। ଚିନାବାଦାମକୁ ଟିକେ ମୁଁ ଭାଜି ଦେଇଥିଲି ଆଉ ତାକୁ ଚୋପା ଛଡ଼େଇ ଦେଇଥିଲି। ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା ଯେଉଁଟା, ସେଇଟାକୁ ଦେଇଦେବା। କଞ୍ଚା ଲଙ୍କା ସାଙ୍ଗରେ ଆପଣ ଶୁଖିଲା ଲଙ୍କା ବି 2 3ଟା ମିଶାଇ ପାରିବେ, ଆହୁରି ଭଲ ଲାଗିବ ଖାଇଲା ବେଳକୁ। ତାକୁ ଭଲକି ମିଶାଇ ଦେବା। ଆପଣ ଅଳ୍ପ ବିରିରେ ନିଶ୍ଚୟ ତିଆରି କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଗରମ ଭାତ ସାଙ୍ଗରେ ଡାଲି ଭାତ ବଡ଼ି ଭଜା ବହୁତ ବଢ଼ିଆ ଲାଗେ। ତାପରେ କଳା ଜିରା ଦେଖନ୍ତୁ, କଳା ଜିରା ଦେଇଦେବି। କଳା ଜିରାର ବାସ୍ନା ବି ବହୁତ ବଢ଼ିଆ ଆସିବ ଏଥିରେ। ଜୁଆଣି, ରାଶି ଅଧିକ ବି ପକାଇ ପାରିବେ। ଆଉ ଭୃସଙ୍ଗା ପତ୍ର, ଭୃସଙ୍ଗା ପତ୍ର ମୁଁ ଏଠି ଏମିତି ପତ୍ର ଗୁଡ଼ା ପକାଇ ଦେଇଛି। ଆପଣ ଯଦି ଚାହିଁବେ ନା, ଆପଣ କାଟିକି ବି ପକାଇ ପାରିବେ, ଛୋଟ ଛୋଟ କରି କାଟିକି ପକାଇ ପାରିବେ। ତ ସବୁଗୁଡ଼ା ଭଲକି ମିଶାଇଦେବା। ମୁଁ ଲୁଣ ନ ଦେଉନି ଏଠି ଏଥିପାଇଁ ଯେ ପାଣି ହେଇଯାଏ ବୋଲି ମୁଁ ଲୁଣ ଦିଏନି। ନହେଲେ ଆପଣ ଚାହିଁଲେ ଗୋଟେ ମାନେ ଅଳ୍ପ ଟିକେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ସେଠି ମୁଁ ଭଲ ଭାବରେ ଫେଣି ଦେଇଛି। ତାପରେ ଏଠି ଆମେ ବଡ଼ି ତିଆରି କରିବା। ତ ମୁଁ ଗୋଟେ ଏମିତି ଜରି ଭଳିଆଟା ଥିଲା, ତାକୁ ମୁଁ ଭଲକି କାଟି ଦେଇକି ତାକୁ ଧୁଆଧୁଇ କରିକି ସେଥିରେ ମୁଁ ତେଲ ଲଗେଇ ଦେଇଛି ଟିକେ, ଯାହାଦ୍ୱାରା କି ବଡ଼ିଟା ଉଠିଯିବ। ଏବେ ଆମେ ଛୋଟ ଛୋଟ କରି ବଡ଼ି ପକାଇଦେବା। ଏ ବଡ଼ିକୁ ଆପଣ ଯେମିତି ମାନେ ଚେପ୍ଟା ଚେପ୍ଟାକି ବି ପକାଇ ପାରିବେ, ନହେଲେ ଏମିତି ନର୍ମାଲ୍ ଏମିତି ବଡ଼ି ଭଳିଆ ବି କରିକି ପକାଇ ପାରିବେ, ଯେମିତି ମୁଁ ଏଠି କରୁଛି। ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ ତିଆରି କରିବେ, ଯେମିତି ପସନ୍ଦ। ବହୁତ ଖରା ହେଉଛି, ସେଥିପାଇଁ ମୁଁ ଟିକେ ସେ କବାଟ ପାଖରେ ଆମର ସେଇ ବସିକି ସେଇଠି ମୁଁ ଆଗେ ଭଲ ଭାବରେ ପାରିଦେବି, ତାପରେ ମୁଁ ଖରାକୁ ଟାଣି ନେବି। ତ ଏମିତି ଭାବରେ ଆମେ ସବୁ ବଡ଼ି ଗୁଡ଼ା ପାରିଦେବା। ଏ ବଡ଼ି ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣ ତ ବହୁତ ପ୍ରକାର ବଡ଼ି ତିଆରି କରୁଥିବେ, ତ ଏମିତି ବି କରିକି ଆପଣ ରଖିପାରିବେ, ବର୍ଷ ସାରା ଖାଇପାରିବେ। କିନ୍ତୁ ଯେତେବେଳେ ବି ବଡ଼ି ତିଆରି କରିବେ, ଆପଣ ଯେଉଁ ବାଦାମଟା ଦେବେ ତାକୁ ଭଲକି ଭାଜିକିରି ବାଦାମଟାକୁ ଦେବେ, ତ ଚୋପା ଛଡ଼େଇକି। ତ ଏମିତି ଭାବରେ ଆମେ ସବୁ ବଡ଼ି ଗୁଡ଼ା ତିଆରି କରିଦେବା। ମାତ୍ର ଅଧା କିଲୋ ବିରିରେ ମୁଁ ଏଠି କରିଛି, ଆପଣ ବହୁତ ବିରିରେ ବି କରିପାରିବେ। ତ ଏଇଠି ବଡ଼ି ତ ମୁଁ କରିଦେଇଛି, ଖରା ବାହାରେ ଖରା ହେଉଛି, ଖରାକୁ ମୁଁ ଦେଇଦେବି। ତ ଖରାରେ ମୁଁ ଶୁଖେଇଦେଲି ବଡ଼ି, 2 ଦିନ ଭିତରେ ଆମର ବଡ଼ି ଶୁଖିଯିବ। ତ ଦେଖନ୍ତୁ, ବଡ଼ି ତ ଶୁଖି ଆସିଲାଣି, ତଥାପି ଖରା ଟିକେ ଭଲକି ଦେବା ଦରକାର, ବଡ଼ିଟା ଯେମିତି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତ ବଡ଼ି ଏଇଠି ଭାଜି ଦେଇଛି। ଚାଲନ୍ତୁ ଗୋଟେ ଚାଖିବା, ବଡ଼ି କେମିତି ହେଇଛି ଦେଖିବା, ତା ଟେଷ୍ଟ କେମିତି ହେଇଛି। ବଡ଼ିର ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।